ଚନ୍ଦ୍ରଯାନ 2ରେ ରହିଛି ସମୁଦାୟ 14ଟି ପେଲୋଡ୍। ରୋଭରରେ ଆଠଟି ପେଲୋଡ୍ ଥିବା ବେଳେ ଲ୍ୟାଣ୍ଡରରେ ତିନୋଟି, ଅର୍ବିଟରରେ ଦୁଇଟି ପେଲୋଡ୍ ରଖାଯାଇଛି। ଇସ୍ରୋକୁ ଏଗୁଡ଼ିକ ଏକାଧିକ ତଥ୍ୟ ଯୋଗାଇ ଦେବେ। ଚନ୍ଦ୍ରପୃଷ୍ଠରେ ଭୂମିକମ୍ପ ବାବଦରେ ସୂଚନା ଦେବେ। କେଉଁଠି ବରଫ ଆକାରରେ ପାଣି ରହିଛି ତାର ଅନୁସନ୍ଧାନ କରିବେ। ଚନ୍ଦ୍ରପୃଷ୍ଠରେ ତାପମାତ୍ରା, ଆର୍ଦ୍ରତା ବାବଦରେ ସୂଚନା ଇସ୍ରୋ ନିକଟକୁ ପଠାଇବେ।
ଚନ୍ଦ୍ରଯାନ 2 ରୋଭରରେ ରହିଛି ଆଠଟି payload। Payload 1, terrain mapping camera। ପୁରା ଚନ୍ଦ୍ରର ଡିଜିଟାଲ ଏଲିଭେସନ ମଡେଲ ପ୍ରସ୍ତୁତ କରିବ ଏହି camera। Payload 2, large area soft X-ray spectrometer। ଚନ୍ଦ୍ରପୃଷ୍ଠରେ ହେଉଥିବା ନିରନ୍ତର ପରିବର୍ତ୍ତନର ଯାଞ୍ଚ କରିବ। Payload 3, solar X-ray monitor। Solar X-ray spectrum ପାଇଁ ଇନପୁଟ ଯୋଗାଇଦେବ। Payload 4, imaging IR spectrometer। ଚନ୍ଦ୍ରରେ ଥିବା ଖଣିଜ ପଦାର୍ଥ ଓ ବରଫର ଅନୁସନ୍ଧାନ କରିବାରେ ସହାୟକ ହେବ। Payload 5, synthetic aperture radar। ଚନ୍ଦ୍ରର ଧ୍ରୁବୀୟ କ୍ଷେତ୍ରରେ ଯାଞ୍ଚ କରି ମାଟି ତଳେ ବରଫର ଅନୁସନ୍ଧାନ କରିବ। Payload 6, atmospheric composition explorer। ଚନ୍ଦ୍ରପୃଷ୍ଠରେ ପାଣିପାଗ ଓ ଆର୍ଦ୍ରତା ବାବଦରେ ଯାଞ୍ଚ କରିବ। Payload 7, arbiter resolution camera। ଚନ୍ଦ୍ରପୃଷ୍ଠର ଚିତ୍ର ଉତ୍ତୋଳନ କରିବ। Payload 8, dual frequency radio science experiment। ସେହିପରି ଚନ୍ଦ୍ରଯାନ 2 ଲ୍ୟାଣ୍ଡରରେ ରହିଛି ତିନିଟି payload। Payload 1, equipment for lunar seismic activity। Landing ସାଇଟ୍ରେ ଭୂମିକମ୍ପର ଗତିବିଧି ଲକ୍ଷ୍ୟ କରିବ। Payload 2, surface thermophysical experiment। ଚନ୍ଦ୍ରରେ ଥର୍ମାଲ କଣ୍ଡକ୍ଟିଭିଟିର ଅନୁଧ୍ୟାନ କରିବ। ପେଲୋଡ୍ 3, ଲଙ୍ଗମ୍ୟୁର ପ୍ରୋବ୍। ଚନ୍ଦ୍ରପୃଷ୍ଠର ଅଧ୍ୟୟନ କରିବ। ଚନ୍ଦ୍ରାୟନ 2 ଅର୍ବିଟରରେ ରହିଛି ଦୁଇଟି payload। Payload 1, alpha particle X-ray spectrometer। ଚନ୍ଦ୍ରପୃଷ୍ଠରେ ହେଉଥିବା ପରିବର୍ତ୍ତନକୁ ନିରନ୍ତର ଅନୁଧ୍ୟାନ କରିବ। Payload 2, laser induced breakdown spectrometer। Landing ସାଇଟ୍ରେ ହେଉଥିବା ପରିବର୍ତ୍ତନ ଉପରେ ନଜର ରଖିବା ସହ ବିଶ୍ଳେଷଣ କରିବ। Bureau report, Kanak news.